ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ଟା ଟିକେ କିଛି ସ୍ପେଶିଆଲ୍ ଅଛି, କାରଣ ଆଜି ହେଉଛି ମାଣବସା ଗୁରୁବାର ଶେଷ ଦିନ। ଆଉ ମୁଁ ବାହାରିଲି ବର୍ତ୍ତମାନ ମେସ୍ରୁ ଘରକୁ। ଆଉ ବାଟରେ ଯାହା ମୁଁ ଦେଖେଇବି। ଆଉ ଆମର ବି ଗାଁରେ ଲକ୍ଷ୍ମୀ ପୂଜା ହୁଏ ବଡ଼ ଆକାରରେ। ଛକରେ ଆମର ଗୋଟେ ହୁଏ ଗୋଟେ ମୂର୍ତ୍ତି, ମାନେ ଆମ ଛକରେ ଏପଟେ ଗାଁ ପାଖରେ ଗୋଟେ ମୂର୍ତ୍ତି ସେଇଟା ହୁଏ। ମୀନା ବଜାର ବି ପଡ଼ିଛି, ଆପଣମାନଙ୍କୁ ସବୁ ଦେଖେଇବି। ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜିର ଏଇ ଯେଉଁ ଫ୍ରେଶ୍ ଦିନରେ ଫ୍ରେଶ୍ ବ୍ଲଗ୍ଟିକୁ ଫ୍ରେଶ୍ ଭାବେ ଷ୍ଟାର୍ଟ କରିବା, ଚାଲନ୍ତୁ। Let's start, baby. ବର୍ତ୍ତମାନ ଦେଖିବା, ଆମେ ବର୍ତ୍ତମାନ ବାହାରି ଯାଇଛୁ ଗାଡ଼ିରେ ବର୍ତ୍ତମାନ। ଆଉ ପହଞ୍ଚି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି ବାଟରେ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆଉ ପାଗଟା କିଛି ଏମିତି ଅଛି। ଆଜିର ପାଗ ପୁରା ବଢ଼ିଆ ଅଛି। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଅଟକିଛୁ ଖାଇବା ପାଇଁ। ମୁଁ ମୋର ଆଉ ଅର୍ଡ଼ର ଦେଇଦେଇଛୁ, ଖାଇବା ଆମର ଆସୁଛି। ଆଉ ଖାଇସାରି ଯାଇ ଘରେ ପହଞ୍ଚୁ ତାପରେ। ଗାଇସ୍, ବର୍ତ୍ତମାନ ଆମର ସବୁ ଖାଇବା ପିଇବା ସରିଗଲା। ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ତ ଗାଇସ୍, ଦେଖନ୍ତୁ, ଆମ ସବୁଆଡ଼େ ଚିତା ପଡ଼ିଯାଇଛି। ଆମ ଗାଁଟା ଚାରିଆଡ଼େ ଚିତା ପଡ଼ିଛି ଆମର। ଗାଣ୍ଡିଆ ଏଇଠି ଆମର ଆଇଲା, ବର୍ତ୍ତମାନ ଆସି ପହଞ୍ଚୁଛି। ହେଲମେଟ୍ ବି ରଖିଛି, ସେ ହେଲମେଟ୍ ଆଣିଛି। ଆମର ଭୋକ ଚାଲିଛି ରୋଷେଇ। ଚିତାଟା ଚାରିଆଡ଼େ ପଡ଼ିଯାଇଛି। ଆଉ ଆସିଗଲି ବର୍ତ୍ତମାନ ଆମ ରୁମ୍କୁ। ଗାଣ୍ଡିଆ ଏଇଠି ଠିଆ ହେଇଛି। ଗାଇସ୍, ଦେଖନ୍ତୁ, ଆମ ଗାଣ୍ଡିଆ ନାଚୁଛି ଏଠି। ଆଉ ଆମର ଏଠି ସବୁ ଚିତା ପଡ଼ିକି ପୁରା ରେଡ଼ି ହେଇଯାଇଛି। ଆଉ କଲର୍ ବି ନୂଆ ଆମର ଦିଆହେଇଛି। ଆମର ଯେଉଁ ଏ ଆଙ୍କରେ ବର୍ତ୍ତମାନ ହେବ, ଆଉ ସେଥିପାଇଁ ଚିତା ଦିଆହେଇଛି। ଆଉ ଏଇଠି ସବୁ ଆମର ହେଇଛି ଇଏ କ'ଣ, ଆଉ ଏଇଠି ସବୁ ବସି ଖେଳୁଛନ୍ତି। ଆମର ଏଇଠି ମୁନୁ ଫୁନୁ ସବୁ ଖେଳିବାରେ ଲାଗି ସାରିଲେଣି। ଚିତା ସବୁ ଏମିତି ପଡ଼ିଛି। ନାନୀ ଆମ ସେଠି ଯାଉଛି। ଆଉ ମୁଁ ବି ଏଇଠି ଏବେ ବର୍ତ୍ତମାନ ଆମେ ସବୁ ପହଞ୍ଚିଲେ ଆସିକି ଏଠି। ଆଉ କ'ଣ କରିବୁ, ଆଉ ଟିକେ ପରେ ଯିବୁ ଲକ୍ଷ୍ମୀଙ୍କ ପାଖରେ। କିଛି ହେଇନି, ବର୍ତ୍ତମାନ ଚାଲିଛି। ଆଜି ପ୍ରଥମ ଟିକେ ଲେଟ୍ ହେବ। ଆଉ ଚାଲିଛି। ଆଉ ଗାଣ୍ଡିଆ ଆମର କ'ଣ କରୁଛି, ଡେଉଁଛି ଯେ ମାନେ ଅଲଗା ପରେ ଆଜି ଖୁସି ସିଏ। ଆମେ ସବୁ ଆଇଛୁ ବୋଲି ଆଜି। ଆଉ ଆପଣମାନଙ୍କ ଘରେ ବି ନିଶ୍ଚିନ୍ତ ଚିତା ପଡ଼ିଥିବ, ଯେହେତୁ ଆଜି ଲାଷ୍ଟ ମାଣବସା ଗୁରୁବାର। ଆଉ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କେଉଁମାନଙ୍କର ଆଜି ମାଣ ପଡ଼ିଛି, ମାଣବସାରେ ମାନେ ଚିତା ପଡ଼ିଛି। ମୁଁ ତ ବର୍ତ୍ତମାନ ଘରେ ଆସି ଆମର ପହଞ୍ଚିଗଲି। ଆଉ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ କରିପାରିଲି ଅଧାରୁ, କାରଣ ମୁଁ ଯେହେତୁ ଗାଡ଼ି ଚଲେଇକି ଆସିଲି, ନନା ତ ଏତେ ବାଟ ଚଲେଇ ପାରିବେନି। ଆଉ ତୋର ବି ଥଣ୍ଡା ଜ୍ୱର ହେଇଯାଇଛି ମୋତେ। ଆଉ ମୁଁ ଚଲେଇକି ସେଥିପାଇଁ ଆଉ ଆଗକୁ ରାସ୍ତାରେ ଆସିଲା ବେଳେ କିଛି ବ୍ଲଗ୍ କିଛି କରିପାରିଲିନି। ଯେତିକି ବି ଅଛି ସେପଟେ ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ ଟିକେ ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବାରେ ଆମର 1K subscriber complete ହେବ। ଆଉ ମୋର ଯେହେତୁ ଏବେ କେତେ 700 ହେଇଗଲେଣି, ଆଉ 300ରେ ମୋର 1K ହେବ। ଆପଣ ଟିକେ ଆଉ ଭଲ ପାଇବା ଅଧିକ ଦିଅନ୍ତୁ, ମୋର 1Kରେ ମାନେ ବଢ଼ୁ। ଆଉ ସେମାନଙ୍କର ବର୍ତ୍ତମାନ ହେଲେ ଦେଖନ୍ତୁ ଚାଲିଛି, ହେଲେ ବାଡ଼ିଆ ବାଡ଼ି ଆରମ୍ଭ ହେଇଗଲାଣି ତାଙ୍କର। ଏଇ ଏକା କରିଦେଉଛନ୍ତି ସାଇକି ଆମର। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଆଗକୁ ହେଉଛି। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଆଜି ଗୁରୁବାର, ଆମର ସବୁ ଏଇ ସବୁ ଆଇଟମ୍ ହେଇଛି। ଆଉ ସାଇ ତ ଆମର ଖାଉ, ସାଇ ଅନେଇଲି। ଆମର ସବୁ ହେଇଛି ଶାଗ ଭଜା, ପିଠା, ଡାଲମା, କ୍ଷୀରି, ଦହି ପଖାଳ, ଏତିକି। ଏବେ ଖାଇଲୁ। କେତେଟା ହେଲା? ଗୋଟାଏ। ଆଉ 2ଟା ବେଳେ ଆଉ ଲକ୍ଷ୍ମୀଙ୍କ ପାଖକୁ ଯିବୁ ଖାଇବି। ଆଉ ଆମେ ସବୁ ଖାଉଛୁ ଏଠି। ସିଏ ତାର ସେଠି ଫୋନ୍ ଚାଲିଛି। ହଁ, ଯିବିନି କେମିତି ଆଉ ଯିବି। ଖାଉଛି ଏତିକି। ଆଉ ଦହି ପଖାଳ ଏଇଠି ଅଛି ଆମର, ଦହି ପଖାଳ ଖାଉଛି। ଆଉ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ ଲକ୍ଷ୍ମୀଙ୍କ ପାଖକୁ। ଲକ୍ଷ୍ମୀଙ୍କ ପାଖକୁ ଯାଇକି ଆଉ ଆପଣମାନଙ୍କୁ ଦେଖୁଛି ଆମ ଲକ୍ଷ୍ମୀ କେମିତି ହେଇଛନ୍ତି ମା, ଆଉ କେମିତି କ'ଣ ସଜାସଜି ହେଇଛି, କେମିତି କ'ଣ ଡେକୋରେସନ୍ ହେଇଛି, କିଏ ସବୁ ସାଙ୍ଗମାନେ ଅଛନ୍ତି ଆମର। ଆଉ ମୁଁ ଯାଇକି ଆପଣମାନଙ୍କୁ ଦେଖେଇକି କହୁଛି। ଆଉ ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ
ସମର୍ପୟାମି। ଓମ୍ ଅମ୍ବେ ଅମ୍ବିକಂ ଭାଗବତମାନୈତକଶ୍ଚନ ସ୍ୱସ୍ତିକା ସୁଭଦ୍ରକಂ ପଲ୍ଲବାସିନಂ ଭଗବତି ଲଲାଟପଟିଦେବୀ ଗଣେଭ୍ୟో ନମଃ। ୟାତ୍ରାଗଚ୍ଛତ ଇହାଗଚ୍ଛତ।
ମୁଁ ବର୍ତ୍ତମାନ ଯାଇଥିଲି, ମାଆଙ୍କୁ ଦର୍ଶନ କଲି, ବୁଲିଲି। ଆଉ ସେପଟେ ମୀନା ବଜାର ବି ପଡ଼ିଗଲାଣି। ସେପଟେ ଆମର ସବୁ ଚାଲିଲାଣି, ମାହୋଲ ପୁରା ଗରମ। ଆଉ ଯେହେତୁ ମାଇକ୍ ଫାଇକ୍ ଆସୁଥିଲା, ମୁଁ ଏତେ ଭଏସ୍ ଦେଇପାରିଲିନି, ଆଉ ସେଥିପାଇଁ ଟିକେ କ୍ଷମା କରିଦେବେ। ଆଉ କିନ୍ତୁ ବହୁତ ବଢ଼ିଆ ହେଇଛି। ଗାଇସ୍, ଆପଣମାନେ ଜାଣିଥିବେ ଯେ ମୁଁ ଯାଇଥିଲି ଲକ୍ଷ୍ମୀଙ୍କ ପାଖକୁ, ବୁଲି ବାଲିକି ଆସିଲି ଆଉ ଆସିକି ଶୋଇପଡ଼ିଥିଲି। ତାପରେ ଏବେ ପୁଣି ଉଠିକି ଯାଉଛି, ମାନେ ସିଆଡ଼େ ପୂଜା ହେଉଛି ଆଉ ସିଆଡ଼େ ପ୍ରସାଦ ପାଇବୁ, ଆମେ ଖାଇବୁ। ଆଉ ପିଲା ସବୁ ଅଛନ୍ତି। ତାପରେ ବି ସାଇ ମୋତେ ନେଇଗଲା ଚକୋଲେଟ୍। ଯେଉଁ ଯେଉଁ ଚକୋଲେଟ୍ ଆପଣ ଖାଇଥିବେ ଛୋଟବେଳେ, ମୁଁ ବି ଏଥିରେ ଏଇ ଚକୋଲେଟ୍ ଦେଖି ମୁଁ ବି ସକ୍ ହେଇଗଲି, କ'ଣ ଏମିତିଆ ଚକୋଲେଟ୍ ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଆଉ ସାଇ ଆମର ଆଣି ଆଉ ଦେଖିବା କେମିତି କ'ଣ ହେଇଛି।
ଆଉ ଟିକେ ଭିଡ଼ ହେଇଯିବ।
କ'ଣ ଭିଡ଼? ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ଆଉ ଆମେ ଚାଲିଲୁ ଘରକୁ। ଘରକୁ ପୁଣି ଯିବୁ ମେସ୍କୁ। ତ ଗାଇସ୍, ସର୍ବଶେଷରେ ଆମେ ବର୍ତ୍ତମାନ ବାହାରିଲୁ କୁଆଡ଼େ? ସେଇ କୁଆଡ଼େ ବାହାରିଲୁ ଆମେ? କୁଆଡ଼େ ବାହାରିଲୁ? ବାହାରିଲୁ ମେସ୍କୁ। ଆଉ ଘରକୁ ଆଇଥିଲୁ, ତାପରେ ବାହାରିଲୁ ମେସ୍କୁ। ଆଉ ବହୁତ ଟାୟାର୍ଡ଼ ଲାଗିଲା, ନିଦ ବି ହେଲାନି, ଶୋଇନି ଭଲସେ। ଆଉ ଏଇଠି ମାଣ ଆମର ଯେଉଁ ବସିଥିଲା, ଏଇଟା ଉଜୁଆ ସରିଲାଣି। ଆଉ ଏଇଠି ଚିତା ପଡ଼ିଥିଲା, ସିଏ ଅଧା ଲିଭିଗଲାଣି। ଆଉ ଆମେ ବର୍ତ୍ତମାନ ବାହାରିଲୁ କୋଉଠି ନା ମେସ୍କୁ। ହଉ ଚାଲନ୍ତୁ, ଆଉ ବାଟରେ କ'ଣ ଦେଖେଇବି, ଯାହା ଯଦି ଆସିଲା ଦେଖିବା, ତାହେଲେ ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ବି କରିବେ ନିଶ୍ଚିନ୍ତ। ରହୁଛି।